ତେବେ ଦିଗପହଣ୍ଡି ଯାହାକି ତପ୍ତପାଣି ନିକଟରେ ପୁଣି ଓଲଟିଲା ଯାତ୍ରୀବାହୀ ବସ୍, ଯାହା ସୂଚନା ଆସୁଛି 12ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମଧ୍ୟ ଉଦ୍ଧାର ଜାରି ରହିଛି। ପୁରୀ ଅଭିମୁଖେ ଭୁବନେଶ୍ୱରୀ ବସ୍ଟି ଆସୁଥିଲା, ବସ୍ଟିର ନାଁ ହେଉଛି ଭୁବନେଶ୍ୱରୀ। ତେବେ 12 ଜଣ ଆହତ ହୋଇଛନ୍ତି ବସ୍ ଓଲଟିବାରୁ, ଯାହା ସୂଚନା ପ୍ରାଥମିକ ଭାବରେ ଆସୁଛି। ତ ବର୍ତ୍ତମାନ ସମୟରେ 12 ଆହତଙ୍କ ମଧ୍ୟରୁ 2 ଜଣ ଯାତ୍ରୀ ଗୁରୁତର ରହିଥିବା ନେଇ ସୂଚନା ରହିଛି। ସମସ୍ତ ଆହତ ଯାତ୍ରୀଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ତପ୍ତପାଣି ନିକଟରେ ଘଟିଛି ଏହି ଘଟଣା। ବସ୍ ଭିତରୁ ମଧ୍ୟ ଯାତ୍ରୀମାନଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଉଛି, ଯାହା ସୂଚନା ରହିଛି। ତେବେ ତପ୍ତପାଣି ଘାଟିରେ ବସ୍ ଓଲଟିଲା ଏବଂ ଯାହାକି ଦୁଇ ଗୁରୁତର ଆହତ ହୋଇଛନ୍ତି, ଅନେକ ମଧ୍ୟ ଆହତ, 12 ଜଣରୁ ଅଧିକ ଆହତ ହୋଇଥିବା ନେଇ ଯାହା ସୂଚନା ଆସୁଛି। ଭୁବନେଶ୍ୱରୀ ନାମକ ଏହି ଘରୋଇ ବସ୍ଟି ପୁରୀ ଅଭିମୁଖେ ଯାଉଥିବା ବେଳେ ଘଟିଛି ଏହି ଅଘଟଣ। ବର୍ତ୍ତମାନ ସମୟରେ ବୀରୋତ୍ତମ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବୀରୋତ୍ତମ, ଯାହା ଆମେ ସୂଚନା ଦେଖୁଛୁ ବର୍ତ୍ତମାନ ସମୟରେ ତପ୍ତପାଣି ନିକଟରେ ବସ୍ଟି ଓଲଟି ପଡ଼ିଛି, 12ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ଦୁଇ ଜଣଙ୍କ ଅବସ୍ଥା ବି ଗୁରୁତର ରହିଛି।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ତପ୍ତପାଣି ଘାଟି ଯାହା ଓଡ଼ିଶାର ଗଞ୍ଜାମ ଏବଂ ଗଜପତି ସୀମାନ୍ତରେ ଯାହା ଆସୁଛି ତପ୍ତପାଣି ଘାଟି, ଉକ୍ତ ଘାଟିଟି ଦେଖିବାକୁ ଗଲେ ବର୍ଷ ତମାମ କେବେ ନା କେବେ ପ୍ରତ୍ୟେକ ମାସରେ ନିଶ୍ଚୟ ଏଠାରେ ଦୁର୍ଘଟଣା ଘଟିଥାଏ। କେବଳ କିଛି ଜାଗାରେ ବ୍ଲାକ୍ ସ୍ପଟ ନାମକ କିଛି ନାମକରଣ କରି ଏଥିରୁ ବିଭାଗୀୟ ଯନ୍ତ୍ରୀ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ ଏଥିରୁ ଓହରି ଯାଇଥାନ୍ତି କିଛି ସମୟ ପରେ। କିନ୍ତୁ ବାରମ୍ବାର ଯେତେବେଳେ ଦେଖୁଛୁ, ଏବେ ବିଗତ ପୁଣି 15 ଦିନ ତଳେ ଯେତେବେଳେ ଦୁର୍ଘଟଣା ଘଟିଥିଲା, କେତେବେଳେ କିଛି ବି ତାର ଉପଶମ ପାଇଁ କିଛି ତାର ପ୍ରତିକ୍ରିୟା ନ ଆସି କେବଳ ଦୁର୍ଘଟଣା ହିଁ ଦୁର୍ଘଟଣା ଘଟିଥାଏ। ଯାହା ଆଜି ମଧ୍ୟ ଦେଖୁଥିଲୁ, କୋରାପୁଟରୁ ଏକ ଭୁବନେଶ୍ୱରୀ ନାମକ ବସ୍ ଯେତେବେଳେ କୋରାପୁଟରୁ ଦୁଇଟି ପଞ୍ଚାୟତରୁ ନେଇ ଲୋକମାନଙ୍କୁ ନେଇ ଯେତେବେଳେ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିଲା ପୁରୀ ଅଭିମୁଖେ, ଏହି ତପ୍ତପାଣି ଘାଟି ଯାହା ପାଳୁଖୋଳା ଗ୍ରାମ ରହିଛି, ପାଳୁଖୋଳା ଗ୍ରାମ ନିକଟରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ 2 ଜଣ ଗୁରୁତର ଆହତ ଅଛନ୍ତି ବର୍ତ୍ତମାନ ସୂଚନା ଅନୁସାରେ, ଏବଂ 30ରୁ ଉର୍ଦ୍ଧ୍ୱ ବର୍ତ୍ତମାନ 2 ଜଣ ଗୁରୁତର ଏବଂ 30ରୁ ଉର୍ଦ୍ଧ୍ୱ ଆହତ ଅଛନ୍ତି ଏବଂ ସେମାନଙ୍କୁ ନିକଟସ୍ଥ ଦିଗପହଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନକୁ ଆଣିବା ପାଇଁ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପହଞ୍ଚି ନାହାନ୍ତି, କିଛି ସମୟ ଭିତରେ ସେମାନେ ପହଞ୍ଚିବେ ବୋଲି ଯାହା ସୂଚନା ଅଛି।
ତେବେ ବୀରୋତ୍ତମ, କେତେ ଯାତ୍ରୀ ଥିଲେ କିଛି ସୂଚନା ଆସିପାରୁଛି କି? ବସରେ 12ରୁ ଅଧିକ ଆହତ, ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି 30 ଜଣ ଆହତ ହୋଇଛନ୍ତି ବୋଲି ଯାହା ଅପଡେଟ୍ ଦେଉଛନ୍ତି। ତେବେ କେତେ ଯାତ୍ରୀ ଥିଲେ ଏବଂ ସେ ବାବଦରେ କିଛି ସୂଚନା ଆସୁଛି? ସେମାନେ ସମସ୍ତେ କେଉଁ କେଉଁ ଅଞ୍ଚଳରୁ ଆସିଥିଲେ ବା ସେ ବାବଦରେ କିଛି ତଥ୍ୟ ପ୍ରାଥମିକ ଭାବରେ ଆପଣଙ୍କୁ ମିଳିପାରୁଛି କି ବର୍ତ୍ତମାନ ସମୟରେ?
ହଁ ଦେଖନ୍ତୁ, ଯେହେତୁ ତପ୍ତପାଣି ଯୋଉ ଘାଟିଟି ରହିଛି ସେଟା କମ୍ପ୍ଲିଟଲି ନେଟୱାର୍କରୁ ବି ବିଚ୍ଛିନ୍ନ ହୋଇ ଅଛି, ତ ସେଠାରେ କୌଣସି ବି ନେଟୱାର୍କ ଆସିନି କି ଯେ ସେମାନଙ୍କ ସହିତ କେମିତି କଣ କଥା ହେବା କି କଣ। ଯାହା ଆମେ ସେଇଠିରୁ ଯାଇକି ଯାହା ଟିକେ ଭିଜୁଆଲ ଆଣିଥିଲୁ, ସେଥିରୁ ଯାହା ଜଣା ପଡୁଛି 40 ଉର୍ଦ୍ଧ୍ୱ ଯାତ୍ରୀ ସେ ବସରେ ଯାତ୍ରୀ ଥିଲେ। ଏମାନେ ଯେ କୋରାପୁଟ ମନଭଲ ଓ ମସ୍ତିପୁର ପଞ୍ଚାୟତରୁ, କୋରାପୁଟ ଯୋଉ ଦୁଇଟି ପଞ୍ଚାୟତ ଅଛି ମନଭଲ ଓ ମସ୍ତିପୁର, ଏମାନେ ସେ କୋରାପୁଟରୁ ପୁରୀ ଅଭିମୁଖେ ଯାଉଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ। କିନ୍ତୁ ଏପରି ଯୋଉ ଦୁର୍ଘଟଣା ସମସ୍ତଙ୍କୁ ବହୁତ ଚାଞ୍ଚଲ୍ୟ ଖେଳି ଯାଇଛି ଅଞ୍ଚଳରେ ଏବଂ ବହୁତ ସ୍ତବ୍ଧ ହୋଇଯାଇଛନ୍ତି। ସେମାନଙ୍କୁ କିପରି ଜଲ୍ଦି ଉଦ୍ଧାର କରାଯିବ ନିକଟସ୍ଥ
ଏବେ ବି ଉଦ୍ଧାର କାମ ଚାଲିଛି, ଏବେ ବି ଉଦ୍ଧାର କାମ ଚାଲିଛି ବର୍ତ୍ତମାନ ସମୟରେ ବୀରୋତ୍ତମ?
ହଁ, ବର୍ତ୍ତମାନ ସାନଖେମୁଣ୍ଡି ଯୋଉ ଅଗ୍ନିଶମ ବିଭାଗ ଏବଂ ପାଟପୁର ପୋଲିସ ଏବଂ ମୋହନାର ଅଗ୍ନିଶମ ବିଭାଗ, ଏପରି ଚାରୋଟି ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମ୍ବୁଲାନ୍ସରେ କିଛି ଯାତ୍ରୀଙ୍କୁ ସେମାନେ ବର୍ତ୍ତମାନ ବୁହା ହୋଇ ଦିଗପହଣ୍ଡି ଅଣାଯାଉଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଯେଉଁ ଆହତମାନେ ରହିଛନ୍ତି ତାଙ୍କୁ ଦିଗପହଣ୍ଡି ହସ୍ପିଟାଲକୁ ଅଣାଯାଉଛି। ତେବେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଗୋଟିଏ ଜିନିଷ ହେଉଛି କି ଯେହେତୁ ରାତି ରହିଛି ତ ନିଶ୍ଚିତ ଭାବରେ ଗୋଟେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସମସ୍ୟା ଦେଖାଦେବ। ତେବେ ଯେଉଁଭଳି ଭାବରେ ଏହି ଦୁର୍ଘଟଣା ଘଟିଛି, ବସ୍ରେ ପ୍ରାୟ 40 ଯାତ୍ରୀ ଥାଇପାରନ୍ତି ଯାହା ପ୍ରାଥମିକ ଅନୁମାନ ଆସୁଛି। ପରବର୍ତ୍ତୀ ସମୟରେ ତ ସମ୍ପୂର୍ଣ୍ଣ ତଥ୍ୟ ଆସିବ, କିନ୍ତୁ ବର୍ତ୍ତମାନ ଭାବରେ ଯାହା ସୂଚନା ଆସୁଛି ଯେ ବସ୍ରେ 40 ଜଣ ଯାତ୍ରୀ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି ତପ୍ତପାଣି ଘାଟିରେ ଯାହାକି ବସ୍ ଓଲଟିବା ଫଳରେ 30 ଜଣ ପାଖାପାଖି ଆହତ ହୋଇଥିବା ନେଇ ଆମ ପ୍ରତିନିଧି ଯାହା ଆମକୁ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ, ଏବଂ ସମସ୍ତଙ୍କୁ ବର୍ତ୍ତମାନ ଦିଗପହଣ୍ଡି ହସ୍ପିଟାଲକୁ ଅଣାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବୀରୋତ୍ତମ ତମାମ ସୂଚନା ପାଇଁ। ତପ୍ତପାଣି ଘାଟିରେ ବସ୍ ଓଲଟିଛି, ଭୁବନେଶ୍ୱରୀ ଏ ବସ୍ର ନାଁ ରହିଛି ଏବଂ ପୁରୀ ଅଭିମୁଖେ ଯାଉଥିଲା ଏଇ ବସ୍ଟି।